ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଓଡ଼ିଆ ସାଧୁବାଣୀ ସମ୍ବନ୍ଧରେ କିଛି କଥା। ସାଧୁବାଣୀ ଶୁଣି ଆମେ ଯଦି ସେହି ଅନୁସାରେ କାର୍ଯ୍ୟ କରିବା, ତେବେ ଆମେ କେଉଁ ଶୁଭଫଳ ଲାଭ କରିବା ଓ ସାଧୁବାଣୀର ମହତ୍ତ୍ୱ କ'ଣ ରହିଅଛି ଓ ଏହିଭଳି କିଛି ମୂଲ୍ୟବାନ ସାଧୁବାଣୀ ଗୁଡ଼ିକ ଉପରେ ମୁଁ ଆପଣମାନଙ୍କର ଦୃଷ୍ଟିପାତ କରିବାକୁ ଚେଷ୍ଟା କରିବି ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା ଓ ଦେଖିବା ଏଥିରେ କେଉଁ ସାଧୁବାଣୀ ଗୁଡ଼ିକ ରହିଛି। ଭିଡ଼ିଓଟିକୁ ମନେ ପକାଇ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏହିଭଳି କିଛି ବିଶେଷ କଥା ରହିଅଛି ଯାହା ଆମେ ଦୈନିକ ଜୀବନରେ ଅନୁସରଣ କଲେ ଉନ୍ନତି, ଶାନ୍ତି ଓ ନୀତିର ପଥରେ ଚାଲିପାରିବା। ସତ୍ କଥା କହିବା, ମିଥ୍ୟା କହିବା ନାହିଁ। ସତ୍ୟ କଥା କହିବା ଜୀବନର ସବୁଠାରୁ ବଡ଼ ପୁଣ୍ୟ ଅଟେ। ପରନିନ୍ଦା ଏବଂ ଅନ୍ୟଙ୍କ ଦୋଷ ଖୋଜିବା ନାହିଁ। ଜନ୍ମ ନେଇଛୁ ନିଜ ସୁଧାର ପାଇଁ, ଅନ୍ୟକୁ ଦେଖି ହସିବା ପାଇଁ ନୁହେଁ। ମା ବାପାଙ୍କର ସେବା କରିବା। ମା ବାପାଙ୍କର ଆଶୀର୍ବାଦ ଥିଲେ ସବୁ ମୁସ୍କିଲ ବି ସହଜ ହୋଇଯାଇଥାଏ। ଦାନ କର, କିନ୍ତୁ ଅଭିମାନ ରଖନି। ଦାନ ତାଳେ ହେଲେ ଧନ ଶୁଭ ହୁଏ, ମନ ଶାନ୍ତ ହୁଏ। ଧୈର୍ଯ୍ୟ ଧର, ସମୟ ସବୁକିଛି ବଦଳାଇ ଦେଉଛି। ଖରା ପରେ ବର୍ଷା ଆସିଥାଏ, ସେହିଭଳି ଭାବରେ ଦୁଃଖ ପରେ ମଣିଷ ଜୀବନରେ ସୁଖ ନିହାତି ଭାବରେ ଆସିବ। ତେଣୁ ଧୈର୍ଯ୍ୟ ନ ହରାଇ ଆମେ ସମୟକୁ ଅପେକ୍ଷା କରିବାକୁ ଇଚ୍ଛା ଲାଭ କରିବା, ଯାହାଦ୍ୱାରା ଆମର ମଧ୍ୟ ଦିନେ ନା ଦିନେ ସଠିକ୍ ସମୟ ନିଶ୍ଚିନ୍ତ ଭାବରେ ଆସିବ। ସମୟକୁ ମୂଲ୍ୟ ଦିଅ। ହରାଇଯିବା ସମୟ ପୁଣି ଫେରି ଆସେନି। ଆମେ ଯଦି କୌଣସି ଭୁଲ କରିଥାଉ, ସେହି ଭୁଲକୁ ସୁଧାରିବା ପାଇଁ ଆମକୁ କିଛି ସମୟ ଲାଗିଥାଏ। ସମୟ ଅନୁସାରେ ସବୁକିଛି ବଦଳି ଯାଇଥାଏ। ତେଣୁ ସମୟକୁ ଓ ସମୟର ମୂଲ୍ୟକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ। ଅନ୍ୟକୁ ବୁଝିବାକୁ ଚେଷ୍ଟା କର। ନିଜ ଦୃଷ୍ଟିକୋଣ ଠାରୁ ସବୁ ଠିକ୍ ନୁହେଁ, କାରଣ ମଣିଷ ଜୀବନରେ ସମସ୍ତଙ୍କର ଅଲଗା ଅଲଗା ଦୃଷ୍ଟିକୋଣ ରହିଥାଏ। ସମସ୍ତେ ନିଜର ଦୃଷ୍ଟିକୋଣ ଅନୁସାରେ ଠିକ୍ ଓ ଭୁଲର ବିଚାର କରିଥାନ୍ତି। ତେଣୁ ସବୁ ସ୍ଥାନରେ ନିଜର ଦୃଷ୍ଟିକୋଣକୁ ସଠିକ୍ ବୋଲି ମନେ କରିବା ନାହିଁ। ମୃଦୁ ଭାଷା କହିବା। ମିଠା କଥା ହୃଦୟ ବିଜୟ କରେ, କଡ଼ା କଥା ସମ୍ପର୍କ ଭାଙ୍ଗି ଦେଇଥାଏ। ଆମେ ଯଦି ମିଠା ମିଠା କଥା କହିବା, ତେବେ ଆମେ ଅନ୍ୟର ହୃଦୟ ଉପରେ ରାଜ କରିପାରିବା। କିନ୍ତୁ ଆମେ ଯଦି କଡ଼ା କଥାବାର୍ତ୍ତା କରିବା, ତେବେ ଆମର କଥାରେ ହୁଏତ ଆମର ଅତି ପ୍ରିୟର ସମ୍ପର୍କ ଭାଙ୍ଗି ଯାଇଥାଏ। ତେଣୁ କଥା କହିବା ପୂର୍ବରୁ ଭାବିଚିନ୍ତି କଥା କହିବାକୁ ପଡ଼େ ଓ ଧୀରେ ସୁସ୍ଥେ ଭାବରେ କଥାଟାକୁ କହିବାକୁ ଚେଷ୍ଟା କରିବା ଉଚିତ। ନିଜେ ଉପରେ ଆତ୍ମବିଶ୍ୱାସ ରଖ। ନିଜ ପ୍ରତି ଆଶା ବିଶ୍ୱାସ ଥିଲେ ଆପଣ ସବୁକିଛି କରିପାରିବେ। ଆମେ ଯଦି ନିଜ ଉପରେ ଆତ୍ମବିଶ୍ୱାସ ରଖିବା ନାହିଁ, ତେବେ ଆମେ ଆମର କୌଣସି କାର୍ଯ୍ୟରେ କେବେ ବି ସଫଳତା ଲାଭ କରିପାରିବା ନାହିଁ। ନମ୍ରତା ହିଁ ମହତ୍ତ୍ୱ ଦିଆଯିବାର ଗୁଣ। ଗଛ ଫଳ ଦିଏ ତେବେ ନମ୍ର ହୁଏ। ମଣିଷ ଶ୍ରେଷ୍ଠ ହୁଏ ନମ୍ରତା ଥିଲେ। ନିଜ କାମ ଉପରେ ଧ୍ୟାନ ଦିଅ, ଅନ୍ୟକୁ ନିନ୍ଦା କରନି। ଅନ୍ୟକୁ ଦେଖି ହସନ୍ତୁ ନାହିଁ। ନିଜେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ସଦାସର୍ବଦା ଅନ୍ୟ ଉପରେ ନିଜର ଦୃଷ୍ଟି ରଖିବେ, ତେବେ ନିଜ କାମରୁ ବିଚ୍ୟୁତ ହୋଇଯିବେ। ତେଣୁ ପ୍ରଥମେ ନିଜ କାମରେ ଧ୍ୟାନ ଦିଅନ୍ତୁ। ଅନ୍ୟର ଉପକାର କରିବାରେ କେବେ ଲଜ୍ଜା କରନ୍ତୁ ନାହିଁ। ଉପକାର ହିଁ ସର୍ବୋତ୍ତମ ଧର୍ମ। ଯଦି କେହି ଅସୁବିଧାରେ ପଡ଼ିଥାଏ, ତେବେ ଆମେ ତା'ର ଜାତି, ଧର୍ମ, ବର୍ଣ୍ଣ ଏସବୁକୁ ନ ଦେଖି ଓ ଅନ୍ୟ କୌଣସି କଥା ନ ଭାବି ହଠାତ୍ ଯାଇ ତା'ର ସାହାଯ୍ୟ କରିବା ଉଚିତ ବୋଲି ମନେ କରିବା। ପ୍ରତିଦିନ କିଛି ନୂଆ ଶିଖ। ଶିକ୍ଷା କେବେ ବୟସ ଦେଖେନି, ଜୀବନ ପର୍ଯ୍ୟନ୍ତ ଶିଖିବା ଆବଶ୍ୟକ। ଆମେ ଆମର ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ କାର୍ଯ୍ୟରୁ ଆମେ ବହୁତ କଥା ଶିଖିବାକୁ ପାଇଥାଉ। ସେହିଭଳି ପ୍ରତିଦିନ କିଛି ନୂଆ ଶିଖିବାର ଜିଜ୍ଞାସା ରଖନ୍ତୁ। ମୁଁ ଜାଣିନି ଏହି ଶବ୍ଦ କହିବାରେ କେବେ ଲଜ୍ଜା କରନି। ଜଣା ନଥିବା ଜିନିଷକୁ ଶିଖିବା ହିଁ ବୁଦ୍ଧିମାନ ଲୋକଙ୍କର ଲକ୍ଷଣ। ତୁମକୁ ଯଦି କିଛି କାର୍ଯ୍ୟ ଦିଆଯାଏ, ତେବେ ତୁମକୁ ସେହି କାମ ଆସୁନଥାଏ, ତେବେ ମୁଁ ଜାଣିନି ବୋଲି କହିବାକୁ ଲଜ୍ଜା କରିବେ ନାହିଁ। କାରଣ ଏହି କଥାକୁ ଆମେ ଯଦି କହିଦେଲେ ଛୋଟ ହୋଇଯାଉଛେ ବୋଲି ମନେ କରିବା, ତେବେ ସେହି କାର୍ଯ୍ୟଟିକୁ ଆମେ ନ ଶିଖି କରିବା ଦ୍ୱାରା ସେହି କାର୍ଯ୍ୟଟି ଭୁଲ ହୋଇଯାଏ। ତେଣୁ ଆରମ୍ଭରୁ ହିଁ ଏହି କାର୍ଯ୍ୟଟି ମୁଁ ଜାଣିନି ନାହିଁ ବୋଲି କହିଦେବେ, ଯାହାଦ୍ୱାରା ଆପଣଙ୍କୁ ସେହି କାର୍ଯ୍ୟରେ ସହାୟତା ମିଳିଯିବ ଓ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଧନର ଗର୍ବ କରନି, ସମୟ ବଦଳିଯିବ। ଆଜି ଅଛି କାଲି ନଥିବାର ସମ୍ଭାବନା ଥାଏ। ଆମ ପାଖରେ ଆଜି ଯଦି 500 ଟଙ୍କା ଥାଏ, ତାହା କାଲିକି ଖର୍ଚ୍ଚ ହୋଇଯାଇଥାଏ। ତେଣୁ ଧନର ଗର୍ବ କେବେ ବି କରିବେ ନାହିଁ, କାରଣ ମାତା ମହାଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ସେ କଦାପି ଗୋଟିଏ ଜାଗାରେ ସ୍ଥାୟୀ ହୋଇ ରୁହନ୍ତି ନାହିଁ। ସରଳ ଜୀବନ, ଉଚ୍ଚ ଚିନ୍ତାଧାରା ରଖନ୍ତୁ। ଦେଖାଦେଖି ଜୀବନ ଶାନ୍ତିକୁ ନଷ୍ଟ କରେ। ଅନ୍ୟ ଜଣେ ଯଦି କ'ଣ କରିଦେଲା, ଆମେ ତାହାକୁ ଦେଖି ସେହି କାର୍ଯ୍ୟଟି ହିଁ କରିବା ବୋଲି ଯଦି ମନେ କରିବା, ଆମ ଜୀବନର ଆମେ ଶାନ୍ତିକୁ ନଷ୍ଟ କରୁଅଛେ। ସମ୍ପତ୍ତି ନୁହେଁ, ନୀତି ଦିଅ ପିଲାମାନଙ୍କୁ। ଧନ ଅସ୍ଥାୟୀ, ନୀତି ସଦାସର୍ବଦା ରହିଥାଏ। ଯଦି ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ଧନ ସମ୍ପତ୍ତି ରଖିଥିବେ, କିନ୍ତୁ ଆପଣଙ୍କର ପିଲାମାନେ ନୀତି ଆଦର୍ଶରେ ନ ଗଢ଼ା ହୋଇ କୁସଙ୍ଗରେ ପଡ଼ି ଯାଆନ୍ତି, ତେବେ ସେହି ଧନ ସମ୍ପତ୍ତି ଚାଲିଯାଇଥାଏ ଓ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯାଇଥାଏ। ନିଜ ଭୁଲ ମାନିବାରେ ବଡ଼ ଲୋକ ହୁଅ। ଅଭିମାନ ଛାଡ଼ି ଭୁଲକୁ ସଦାସର୍ବଦା ସ୍ୱୀକାର କରିଲେ ଅନ୍ତର ଶୁଦ୍ଧ ହୁଏ। ତେଣୁ ପ୍ରଥମତଃ ନିଜ ଭୁଲକୁ ଆମେ ସଦାସର୍ବଦା ମାନିବାକୁ ଚେଷ୍ଟା କରିବା। ଦୁଃଖ ଓ ବିପଦ ଆସିଲେ ଧୈର୍ଯ୍ୟ ରଖିବା। ଅନ୍ଧାର ପରେ ଆଲୋକ ନିଶ୍ଚିନ୍ତ ଆସିବ। ସେହିଭଳି ଆମେ ଧୈର୍ଯ୍ୟହରା ହେବା ନାହିଁ। ଯଦି ଭଗବାନ ଆମକୁ ଦୁଃଖ ଦେଇଛନ୍ତି, ତେବେ ସୁଖ ମଧ୍ୟ ଆମ ଭାଗ୍ୟରେ ନିଶ୍ଚିନ୍ତ ଭାବରେ ଲେଖିଥିବେ। ଅନ୍ୟଙ୍କ ଖୁସିରେ ଖୁସି ଅନୁଭବ କର। ଈର୍ଷା ଭିତରୁ କେବେ ବି ଶାନ୍ତି ମିଳିବ ନାହିଁ। ତେଣୁ ଅନ୍ୟର ଖୁସି ଦେଖି ସେଥିରେ ଖୁସି ଅନୁଭବ କରିବା ଉଚିତ ହୋଇଥାଏ। ପରିଶ୍ରମ ବିନା ସଫଳତା ମିଳେ ନାହିଁ। ଦିନରାତି ପରିଶ୍ରମ କର, ଫଳ ନିଶ୍ଚିନ୍ତ ଭାବରେ ମିଳିବ। ନଚେତ୍ ଆମେ ଯଦି ଅଳସୁଆ ହୋଇ କାର୍ଯ୍ୟ କରିବା ନାହିଁ, ତେବେ ଆମେ କେଉଁ ଫଳକୁ ଆଶା କରିବା? ଯାହା ମିଳିନଥାଏ ସେଥିରେ ଦୁଃଖ କରନି। ଯାହା ତୁମ ପାଇଁ ଅଛି ସେଥିରେ ଖୁସି ହେବା ଶିଖ। ଆନନ୍ଦ ଲୋଭରେ ନୁହେଁ, ସନ୍ତୋଷରେ ରହିଛି। ତେଣୁ ଯେଉଁ ଜିନିଷଟି ଆମର ନୁହେଁ, ସେହି ଜିନିଷକୁ ଆମର ହେଲାନି ବୋଲି କହି ସବୁବେଳେ ଦୁଃଖ କରିବା ଉଚିତ ନୁହେଁ। ଯେଉଁ ଜିନିଷଟି ଆମ ପାଇଁ ଠାକୁର ଦେଇଛନ୍ତି, ସେହି ଜିନିଷକୁ ନେଇ ସଦାସର୍ବଦା ଖୁସିରେ ରହିବାକୁ ଅନୁଭବ କର। ମନ ଶାନ୍ତ ଥିଲେ ହିଁ ପ୍ରଭୁ ସ୍ମରଣ ସହଜ ହୋଇଥାଏ। ଏହି କଥାକୁ ସଦାସର୍ବଦା ଭାବି ଆମେ ମନକୁ ଶାନ୍ତ କରିବାକୁ ଚେଷ୍ଟା କରିବା। ଭଗବାନ ଏହି ହୃଦୟ ମଧ୍ୟରେ ରହିଛନ୍ତି, ତେଣୁ ମନକୁ ଶାନ୍ତ ରଖିବା ସର୍ବୋତ୍ତମ। ଅନ୍ୟ ଉପରେ ବିଶ୍ୱାସ କର, କିନ୍ତୁ ଅନ୍ଧବିଶ୍ୱାସ କରନ୍ତୁ ନାହିଁ। ଆପଣ ଅନ୍ୟ ଉପରେ ବିଶ୍ୱାସ କରି ଅନେକ ଥର ଠକାମିରେ ପଡ଼ିପାରନ୍ତି। ତେଣୁ ନିଜର ବୁଦ୍ଧି ଓ ଅନୁଭବ ଦ୍ୱାରା ଆଗକୁ ବଢ଼ିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଜୀବନକୁ ସହଜ ଭାବରେ ବଞ୍ଚିପାରିବେ।
ଏହି ସାଧୁବାଣୀ ଗୁଡ଼ିକ ଭଲ ବିଚାର, ନୀତିମୂଳକ କଥା, ଜୀବନ ଶିକ୍ଷା ଓ ଧାର୍ମିକର ଦିଗ୍ଦର୍ଶନ। ଏହାକୁ ଦୈନିକ ଜୀବନରେ ଅନୁସରଣ କଲେ ଅନେକ ଶୁଭ ଓ ଲାଭ ମିଳିଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଜୟ ଶ୍ରୀକୃଷ୍ଣ।